ଲୁହାପଥର ଚୋରାଚାଲାଣ ପଛରେ ଅଛନ୍ତି ଶାସକ ଦଳର ଲୋକେ। ଯାଜପୁର ଜିଲ୍ଲାରେ ଭିଜିଲାନ୍ସର ଛାନଭିନ୍ ଓ ଚଢ଼ଉ ପରେ ପଦାକୁ ଆସିଛି ଏହି ସାଂଘାତିକ ସତ। ମାଡ଼ିଥିବା ଚୋରକୁ ଧରିବା ପାଇଁ ଜିଲ୍ଲାରେ ଚଢ଼ଉ ଜାରି ରହିଛି। ସେପଟେ ମନ୍ତ୍ରିମଣ୍ଡଳ ଅଦଳବଦଳରେ ନିରାଶ ହୋଇଥିବା ଜଣେ ବରିଷ୍ଠ ନେତାଙ୍କୁ ସମ୍ଭାବ୍ୟ ଦଳ ବିରୋଧୀ କାର୍ଯ୍ୟରୁ ଚେକ୍ ଦେବା ପାଇଁ ଉଦ୍ଦେଶ୍ୟମୂଳକ ଭାବେ ଭିଜିଲାନ୍ସ ଚଢ଼ଉ ହୋଇଥିବା ମଧ୍ୟ ଆଲୋଚନା ହେଉଛି।
ଖଣି ଚୋରକୁ ଧରିବା ପାଇଁ ଧରପଗଡ଼ ଚାଲିଛି ଗଲା 2 ବର୍ଷ ଧରି। ସେପଟେ କିନ୍ତୁ ଲୁହାପଥର ଚୋରି ହେଉଛି ବିଲକୁଲ ବେଧଡ଼କ ଢଙ୍ଗରେ। ହଠାତ୍ ଭିଜିଲାନ୍ସର ନିଦ ଭାଙ୍ଗିଛି ତ ଆରମ୍ଭ ହୋଇଛି ବ୍ୟାପକ ଖାନତଲାସି। ଚୋରମାନଙ୍କୁ ଖସିଯିବାକୁ ମୌକା ବି ମିଳିନି। ଯାଜପୁର ଜିଲ୍ଲାର ଟ୍ରାନ୍ସପୋର୍ଟ ଏଜେନ୍ସି ଷ୍ଟକ୍ ୟାର୍ଡ ସହ ଖଣି ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ଉପରେ ଚଢ଼ାଉ ଜାରି ରହିଛି।
ବଳବନ୍ତରାୟ ଟ୍ରାନ୍ସପୋର୍ଟ ମୂଳାପାଳର କୁଆଖିଆ ପାଖରେ, ଆଉ ଗୋଟେ କଳିଙ୍ଗ ଟ୍ରାନ୍ସପୋର୍ଟ ଅଛି ସେଇ ମୂଳାପାଳ କୁଆଖିଆ ପାଖରେ, ଯେଉଁମାନେ କି ମାଇନିଂରେ ଟ୍ରାନ୍ସପୋର୍ଟେସନରେ ଲାଗିଛନ୍ତି। ଡେପୁଟି ଡାଇରେକ୍ଟର ମାଇନ୍ସ ଯାଜପୁର ରୋଡର ଦେଖୁଛୁ କାଗଜପତ୍ରରେ କେତେ ପରିମାଣରେ ଆସୁଛି, କେତେ ପରିମାଣରେ ଯାଉଛି ଏଇ ଷ୍ଟକ୍ ୟାର୍ଡରୁ, କାହିଁକି ଇଣ୍ଟରମିଡିଏଟରୀ ରଖୁଛନ୍ତି। ଟ୍ରେନରେ ତ ସିଧା ଆସିଥିଲେ ପାରାଦୀପ ପୋର୍ଟ ଦେଇକି, ଯଦି ବାହାରକୁ ଯିବା କଥା ପାରାଦୀପ ପୋର୍ଟକୁ ଯାଇଥାନ୍ତା। ଏଠି ମଝିରେ ରଖିଛନ୍ତି ମାନେ ରୋଡରେ ଟ୍ରାନ୍ସପୋର୍ଟ ମେନଲି ହେଉଛି, ତାହେଲେ କୁଆଡ଼େ ଯାଉଛି, କେମିତି ଯାଉଛି ସେଟା ଜାଣିବାକୁ।
ଏ ଜବରଦସ୍ତ ଧରପଗଡ଼ ଟାର୍ଗେଟରେ ରହିଛି ଯାଜପୁର ବଳବନ୍ତ ରାୟ ଟ୍ରାନ୍ସପୋର୍ଟ ଓ କଳିଙ୍ଗ ଟ୍ରାନ୍ସପୋର୍ଟ। ଟ୍ରାନ୍ସପୋର୍ଟ ଦୁଇଟିର ମାଲିକ ହେଉଛନ୍ତି ଶାସକ ଦଳର ଧର୍ମଶାଳା ବିଧାୟକ କଳ୍ପତରୁ ଦାସଙ୍କ ପୁଅ। ବିଧାୟକଙ୍କ ପୁଅ ମାଲିକାନାରେ ଚାଲୁଥିବା ଟ୍ରାନ୍ସପୋର୍ଟରୁ 35,000 ମେଟ୍ରିକ୍ ଟନ୍ର ଚୋରା ଲୁହାପଥର ଜବତ ହୋଇଛି। ଭିଜିଲାନ୍ସର ତଦନ୍ତ କହୁଛି ଏହି ଚୋରା କାରବାର ଚାଲିଥିଲା ସମସ୍ତଙ୍କ ଜାଣତରେ ଆଉ ଢେର ଦିନ ଧରି। ତେବେ ପ୍ରଶ୍ନ ଉଠୁଛି, ଏତେ ଦିନ ଧରି ଶାସକ ଦଳର ବରିଷ୍ଠ ନେତା ଓ ସମ୍ପର୍କୀୟଙ୍କ ଏହି ଚୋରା କାରବାର ସମ୍ପର୍କରେ ଭିଜିଲାନ୍ସ ଖବର ପାଇନଥିଲା କେମିତି? କୁହାଯାଉଛି ମନ୍ତ୍ରିମଣ୍ଡଳ ଅଦଳବଦଳକୁ ନେଇ ବେଶ ଉତ୍ସାହୀ ଥିଲେ କଳ୍ପତରୁ ବାବୁ। ଆଉ ନିରାଶ ହେବା ପରେ କଳ୍ପତରୁ ବାବୁଙ୍କ ସମ୍ଭାବ୍ୟ ଦଳ ବିରୋଧୀ କାର୍ଯ୍ୟକଳାପରୁ ଚେକ୍ ଦେବା ପାଇଁ ଭିଜିଲାନ୍ସର ଭୂତ ବାହାରିଛି। ବର୍ଷ ବର୍ଷ ଧରି ଚାଲିଥିବା ଲୁହାପଥର ଚୋରା ବେପାର ଉପରେ ଭିଜିଲାନ୍ସ ଚଢ଼ଉ କରି ବିଧାୟକଙ୍କୁ କାର୍ଯ୍ୟାନୁଷ୍ଠାନର ଧମକ ଦିଆଯାଇଥିବା ଆଲୋଚନା ହେଉଛି। ଭୁବନେଶ୍ୱରରୁ ଯଯାତି ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।